Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେ ସମସ୍ତ ମଙ୍ଗଳଦାନ ମଧ୍ୟରେ ତାଙ୍କର ପରିଚୟ ଆମମାନେ ପାଇଅଛୁ, ଏହା ସବୁଠାରୁ ବଡ଼ ମଙ୍ଗଳଦାନ ଅଟେ। ଆଉ ପ୍ରଭୁ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ ମଧ୍ୟ କରି ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ଆସୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା ଏବଂ ତାପରେ ଆମମାନେ ବାକ୍ୟ ଆଲୋଚନା କରିବା। ଆସୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମ ଦୟା, ତୁମର ଅନୁଗ୍ରହ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହି ଏକ ନୂତନ ଦିନ, ନୂତନ ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ତୁମ ଦୟା, ତୁମର ଅନୁଗ୍ରହ ସକାଶୁ ଆଜି ଆମମାନେ ତୁମର ଅପର୍ଯ୍ୟାପ୍ତ ପ୍ରେମ ସ୍ନେହ ପାଇଅଛୁ। ତୁମ ଦୟା, ତୁମର ଅନୁଗ୍ରହ ସକାଶୁ ତୁମର ସୃଷ୍ଟିର ଆଲୋକ ଆଉ ଥରେ ଦେଖିବାର ସୁଯୋଗ ଆମମାନେ ପାଇଅଛୁ। ତୁମ ଦୟା, ତୁମର ଅନୁଗ୍ରହ ସକାଶୁ ଗୋଟିଏ ରାତ୍ରିକୁ ଅତିକ୍ରମ କରିଅଛୁ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପ୍ରଭୁ, ତୁମରି ସମସ୍ତ ମଙ୍ଗଳଦାନ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ସଚେତନତାର ଜ୍ଞାନ ବୁଦ୍ଧି ଦେଇଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଆମମାନଙ୍କୁ ଦେଇଥିବା ମନ, ଆତ୍ମା, ପ୍ରାଣ, ଶରୀର ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ ପିତା। ପ୍ରଭୁ, ଏଇ ପ୍ରାତଃ କାଳରେ ପ୍ରଭୁ ଆମମାନେ ବାକ୍ୟ ଆଲୋଚନା କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର, ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ଗୋଟିଏ ଖ୍ରୀଷ୍ଟିୟ ପରିବାର, ଖ୍ରୀଷ୍ଟିୟ ପରିବାରର ଗୁଣ କ'ଣ ହେବାର ଆବଶ୍ୟକତା ରହିଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟିଏ ଖ୍ରୀଷ୍ଟିୟ ପରିବାର, କାରଣ ଖ୍ରୀଷ୍ଟୀୟ ଗୃହ ଅଭିଯାନ ପର୍ବ ଆସୁଅଛି, ତା ପୂର୍ବରୁ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ମୋ ପରିବାର ବିଷୟରେ ମୁଁ ସଚେତନ ହେବି, ମୋ ପରିବାର ବିଷୟରେ ମୁଁ ସତର୍କ ହେବି, ମୋ ପରିବାରର ଆତ୍ମିକ ବ୍ୟବହାର, ଆତ୍ମିକ ଚାଲିଚଳନ, ଆତ୍ମିକ ବିଷୟ ପ୍ରତି ଦୃଷ୍ଟିପାତ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ସେ ପ୍ରତି ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ସେ ପ୍ରତି ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି, କାରଣ ପରିବାର ଏକ ବଡ଼ ମଙ୍ଗଳ ଦାନ ଅଟେ। ପରିବାର ଏକ ବଡ଼ ମଙ୍ଗଳ ଦାନ ଅଟେ। ଆଉ ପରିବାରରୁ ମନୁଷ୍ୟ ଅନେକ ବିଷୟ ପାଇଥାଏ, ଅନେକ ବିଷୟ ପାଇଥାଏ। ପରିବାରରୁ ମନୁଷ୍ୟ ଅନେକ ବିଷୟ ପାଇଥାଏ। ପରିବାରରୁ ସେ ସୁଖ ପାଇଥାଏ ମନୁଷ୍ୟ, ପରିବାରରୁ ଶାନ୍ତି ପାଇଥାଏ, ପରିବାରରୁ ସେବା ପାଇଥାଏ, ପରିବାରରୁ ସହଭାଗିତା ପାଇଥାଏ, ପରିବାରରୁ ସାନ୍ତ୍ୱନା ପାଇଥାଏ, ପରିବାରରୁ ସେମାନେ ଉତ୍ସାହ, ସାହସ, ସମସ୍ତ ବିଷୟ ପରିବାରରୁ ସେ ପାଇଥାଏ। ଆଉ ପରିବାର ସହିତ ପରମେଶ୍ୱରଙ୍କର ଉପାସନା କରିବା, ଏଥିରେ ପରମେଶ୍ୱର ଅତ୍ୟଧିକ ସନ୍ତୁଷ୍ଟ ହୁଅନ୍ତି। ମୁଁ ଏକଲା ପ୍ରଭୁଙ୍କର କାର୍ଯ୍ୟ କରିବା ଏବଂ ପରିବାର ସହିତ ମିଶି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା, ପ୍ରଭୁଙ୍କର ସନ୍ତୁଷ୍ଟଜନକ କାର୍ଯ୍ୟ କରିବା, ଏଥିରେ ପରମେଶ୍ୱର ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଯିହୋଶୂୟ ପୁସ୍ତକ 24 ଅଧ୍ୟାୟର 15 ପଦରେ ଯିହୋଶୂୟ ସେ ଲୋକମାନଙ୍କୁ କହିଲେ ଯେ ତୁମମାନେ ନଦୀ ସେପାରିର ଇମୋରୀୟମାନଙ୍କର ଦେବତାମାନଙ୍କର ଯଦି ସେବା କରିବା ପାଇଁ ଚାହୁଁଅଛ କର, କିନ୍ତୁ ମୁଁ ଓ ମୋର ପରିବାର, ମୁଁ ଓ ମୋର ପରିବାର ଆମମାନେ ସଦାପ୍ରଭୁଙ୍କର ସେବା କରିବୁ। ଯିହୋଶୂୟଙ୍କର ସେ ପ୍ରକାର କନଫିଡେନ୍ସ ଥିଲା ଯେ ମୁଁ କେବଳ ଏକଲା ମୋ ପରିବାର ମୋ ପରମେଶ୍ୱରଙ୍କର ପଥରେ ଗମନ କରୁଛି ତାହା ନୁହେଁ, ମୋର ସହିତ ମୋ ପରିବାର ମଧ୍ୟ ପରମେଶ୍ୱରଙ୍କର ପଥରେ ଗମନ କରୁଅଛନ୍ତି। ଆଜି ପରିବାରର ମୁଖ୍ୟର ସେଇ କନଫିଡେନ୍ସ ଥିବାର ଆବଶ୍ୟକତା ରହିଛି, ସେଇ ପରିଚାଳନାର ଦକ୍ଷତା ଥିବାର ଆବଶ୍ୟକତା ରହିଅଛି। ମୁଁ ଓ ମୋର ପରିବାର ପ୍ରଭୁଙ୍କର ସେବା କାର୍ଯ୍ୟ କରିବୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରିବୁ। କାରଣ ପରିବାର ଏକ ବଡ଼ ମଙ୍ଗଳ ଦାନ ଅଟେ। ପରିବାର ମନୁଷ୍ୟର, ମୋ ପରିବାର ଠାରୁ ମନୁଷ୍ୟ ଅନେକ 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 ବିଷୟ ପାଇଥାଏ।
ମୁଁ କହିଲି ସୁଖ ପାଇଥାଏ, ଶାନ୍ତି ପାଇଥାଏ, ସେବା ପାଇଥାଏ, ସହଭାଗିତା ପାଇଥାଏ, ସାନ୍ତ୍ୱନା ପାଇଥାଏ, ଉତ୍ସାହ ପାଇଥାଏ, ସାହାଯ୍ୟ ପାଇଥାଏ ଏବଂ ସହାନୁଭୂତି ପାଇଥାଏ ଏବଂ ଆଉ ସାହସ, ଏ ସମସ୍ତ ବିଷୟ ପରିବାର ମଧ୍ୟରୁ ପରମେଶ୍ୱର ଯୋଗାଇଥାନ୍ତି। ଆଉ ମଧ୍ୟ ଯଦି ଆମେ ଆଦି ପୁସ୍ତକ ତାର 5 ପର୍ବର 2 ପଦରୁ ଆମେ 5 ପଦ ପର୍ଯ୍ୟନ୍ତ ଟିକେ ଧ୍ୟାନ କରି ପାଠ କରୁ, ତେବେ ପରିବାର, ମାନବ ଜାତିର ପ୍ରଥମ ପରିବାର ପ୍ରତିଷ୍ଠାତା ପରମେଶ୍ୱର ଅଟନ୍ତି। ମାନବ ଜାତିର ପ୍ରଥମ ପରିବାର ପ୍ରତିଷ୍ଠାତା ପରମେଶ୍ୱର ଅଟନ୍ତି। ଅର୍ଥାତ୍ ପରିବାର ଏମିତି ସେମିତି ଗଠନ ହେଇଯାଇ ନାହିଁ। ଆପଣଙ୍କ ପରିବାର, ମୋ ପରିବାର ଏମିତି ସେମିତି ଗଠନ ହେଇଯାଇ ନାହିଁ। ଏହା ପରମେଶ୍ୱରଙ୍କର ଯୋଜନା ଅନୁସାରେ ଗଠନ ହେଇଅଛି। ଏହା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଗଠନ ହେଇଅଛି। ପରିବାରର ମୁଖିଆ ପରମେଶ୍ୱର ହେବାର ଆବଶ୍ୟକତା ରହିଛି, ଯେହେତୁ ସେ ସ୍ଥାପନକର୍ତ୍ତା ଅଟନ୍ତି। ମନୁଷ୍ୟ ଭାବରେ ଆମମାନେ ସନ୍ତାନ ସନ୍ତତିକୁ ଜନ୍ମ ସିନା ଦେଉଅଛୁ, କିନ୍ତୁ ଗଢ଼ିବା କାର୍ଯ୍ୟ ପରମେଶ୍ୱରଙ୍କର। ଗଢ଼ିବା କାର୍ଯ୍ୟ ପରମେଶ୍ୱରଙ୍କର। ସିଏ ସନ୍ତାନ ସନ୍ତତିଙ୍କୁ ଗଢ଼ନ୍ତି ମାତୃଗର୍ଭରେ, ସିଏ ପରିବାରକୁ ଗଠନ କରନ୍ତି, ସିଏ ପରିବାରକୁ ନିୟନ୍ତ୍ରଣ କରନ୍ତି, ସିଏ ପରିବାରକୁ ଆଶୀର୍ବାଦ କରନ୍ତି, ସେ ପରିବାର ଉପରେ ଦୃଷ୍ଟି ରଖନ୍ତି। ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରର ମୁଖ୍ୟ ଆମମାନଙ୍କର ଯିହୋବା ସଦାପ୍ରଭୁ ପରମେଶ୍ୱର ହେବାର ଆବଶ୍ୟକତା ରହିଅଛି। ଆଉ ଯେଉଁ ପରିବାରରେ ମୁଖ୍ୟ ସଦାପ୍ରଭୁ ନୁହନ୍ତି, ଅର୍ଥାତ୍ ଯେଉଁ ପରିବାରର କର୍ତ୍ତା ହର୍ତ୍ତା ସଦାପ୍ରଭୁ ନୁହନ୍ତି, ସେଇ ପରିବାର ବିନାଶମୁଖୀ ଅଟେ। ସେଇ ପରିବାର ନିଶ୍ଚିତ ଭାବରେ ବିନାଶମୁଖୀ ଅଟେ। ଆଜି ପରିବାର, ଖ୍ରୀଷ୍ଟୀୟ ପରିବାରର ବିଷୟରେ ଆମେ ଆଲୋଚନା କରିବା, କାରଣ ପରମେଶ୍ୱର ପରିବାର ପ୍ରତିଷ୍ଠାତା ଅଟନ୍ତି, ସେ ପରିବାରର ମୁଖିଆ ଅଟନ୍ତି। ସେଥିପାଇଁ ହିତୋପଦେଶ ପୁସ୍ତକ ତାର 4 ପର୍ବର 9 ପଦରୁ 12 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ଗୋଟିଏ ପରିବାରକୁ ଗଠନ କରିବା, ସ୍ଥାପନ କରିବାର ଉଦ୍ଦେଶ୍ୟରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ରହିଅଛି ତାହା ସେଠାରେ ପ୍ରକାଶ କରିଅଛନ୍ତି। କାରଣ ଏକ ଜଣରୁ ଦୁଇ ଜଣ ଭଲ, ଏକ ଜଣରୁ ଦୁଇ ଜଣ ଭଲ, ସେମାନେ ଆପଣା ପରିଶ୍ରମର ଫଳ ପାଆନ୍ତି। ସେମାନେ ପରିବାରକୁ ବୁଝାଏ, କାରଣ ପରିବାର ଏ ପ୍ରକାର ବିଷୟ ଅଟେ, ଜଣେ ପଡ଼ିଲେ ଅନ୍ୟ ଜଣେ ତାକୁ ଉଠେଇବ, ଜଣେ ପଡ଼ିଲେ ଅନ୍ୟ ଜଣେ ତାକୁ ଉଠେଇବ। ଏବଂ 12 ପଦ ଲେଖାଯାଉଛୁ, ଦୁଇ ଜଣ ମିଶି ସେମାନେ ପ୍ରତିବାଧା କରିବେ। ଯଦି କୌଣସି ସଙ୍କଟ ଆସିଅଛି, ତାହେଲେ ଦୁଇ ଜଣ ମିଶି ସେମାନେ ପ୍ରତିବାଧା କରିବେ ବୋଲି ଉଲ୍ଲେଖ କରାଯାଇଅଛି। ଏବଂ ପରିବାରକୁ ସ୍ଥାପନ କରିବାର ପରମେଶ୍ୱରଙ୍କର ଉଦ୍ଦେଶ୍ୟ ମଧ୍ୟ ରହିଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 7 ପର୍ବର 16 ପଦ, ହେ ସ୍ୱାମୀ, ତୁମେ ଜାଣ ନାହିଁ କି ତୁମେ ଆପଣା ସ୍ତ୍ରୀର ପରିତ୍ରାଣ କାରଣ ହେବ? ଆଉ ହେ ସ୍ତ୍ରୀ, ତୁମେ ଜାଣ ନାହିଁ କି ତୁମେ ଆପଣା ସ୍ୱାମୀର ପରିତ୍ରାଣ କାରଣ ହେବ? ଅର୍ଥାତ୍ ପରିବାରରେ ପ୍ରତ୍ୟେକ ସଦସ୍ୟ ପରସ୍ପରର ପରିତ୍ରାଣର କାରଣ ହେବାର ଆବଶ୍ୟକତା ରହିଛି, କାରଣ ଜଣେ ପରା ପଡ଼ିଲେ ଆଉ ଜଣେ ଉଠେଇବ। ଜଣେ ଯଦି ଆତ୍ମାରେ ଦୁର୍ବଳ ହେଇଯାଏ, ଆଉ ଜଣେ ତାକୁ ସବଳ କରିବ। ଜଣେ ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଗଲା ପରେ, ଜଗତର ମନ୍ଦ ଆମୋଦ ପ୍ରମୋଦରେ ମାତି ରହି ଦୂରକୁ ଗଲା ପରେ ମନେ ହେଉଅଛି, ଆଉ ଜଣେ ତାକୁ ଉତ୍ସାହ ପ୍ରଦାନ କରିବ। ଜଣେ ଯଦି ମନ ମଧ୍ୟରେ କିମ୍ବା ତାର ଆତ୍ମା ମଧ୍ୟରେ ଅସୁଖ ବିଷୟ ଯଦି ସେ ଅନୁଭବ କରୁଅଛି, ଆଉ ଜଣେ ତାକୁ ସୁଖ ଶାନ୍ତି ପ୍ରଦାନ କରିବ। ଜଣେ ଯଦି ଅସୁସ୍ଥ ହେଉଅଛି, ଆଉ ଜଣେ ତାକୁ ସେବା କରିବ। ଏହା ପରିବାର ଅଟେ, ଏହା ପରିବାର ଅଟେ। ଆଉ ଏଥିପାଇଁ ପରମେଶ୍ୱର ପରିବାରକୁ ସେ ସ୍ଥାପନ କରିଅଛନ୍ତି। ଏଥିପାଇଁ ପରମେଶ୍ୱର ପରିବାରର ବିଷୟରେ ଯତ୍ନ ତତ୍ତ୍ୱ ନିଅନ୍ତି। ଆଉ ପରିବାର ଭାବରେ ପାରିବାରିକ ଉପାସନାରେ ପରିବାର ଭାବରେ ଯେତେବେଳେ ଉପାସନା କରାଯାଏ, ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି, ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ଗୋଟେ ଖ୍ରୀଷ୍ଟିୟ ପରିବାରର ଗୁଣ, ଗୋଟେ ଖ୍ରୀଷ୍ଟିୟ ପରିବାରର ଆଚରଣ ତାହା କ'ଣ ହେବାର ଆବଶ୍ୟକତା ରହିଅଛି, ତାହା ବିବେଚନା କରୁ। ଆଜି ଆମମାନଙ୍କର ପରିବାରରେ ଯେଉଁ କାର୍ଯ୍ୟକଳାପ ସବୁ ହେଉଅଛି, ସେଥିରେ ପରମେଶ୍ୱର ସନ୍ତୁଷ୍ଟ କି? ସେଥିରେ ପରମେଶ୍ୱର ସନ୍ତୁଷ୍ଟ କି, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟେ, ସେଥିପାଇଁ ଏହା ଯତ୍ନ ତତ୍ତ୍ୱ ନେବାର ଦାୟିତ୍ୱ ଆମମାନଙ୍କୁ ଦିଆଯାଇଅଛି। ଆପଣଙ୍କର ପରିବାର ଦାୟିତ୍ୱ ଆପଣଙ୍କର ଅଟେ, କାରଣ ପ୍ରଭୁ ଯୀଶୁ କହିଲେ, ଦେଖ ତୁମମାନଙ୍କର ଗୃହ ତୁମମାନଙ୍କର ହାତରେ ଛାଡ଼ି ଦେଇ ଦିଆଯାଉଅଛି। ଅର୍ଥାତ୍ ଗୃହ କହିଲେ ପରିବାରକୁ ବୁଝାଏ।
ଗୃହ କହିଲେ ପରିବାରକୁ ବୁଝାଏ। ଦେଖ, ତୁମମାନଙ୍କର ଗୃହ ତୁମମାନଙ୍କର ହସ୍ତରେ ଛାଡ଼ି ଦିଆଯାଉଅଛି। ଏ ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। କି ପ୍ରକାର ଭାବରେ ପରମେଶ୍ୱର ଆମମାନଙ୍କୁ ଯତ୍ନ ତତ୍ତ୍ୱ ନେବା ପାଇଁ ଦାୟିତ୍ୱ ଦେଇଅଛନ୍ତି, ସେ ବିଷୟରେ ମଧ୍ୟ ଆମମାନେ ଚିନ୍ତା କରୁ। କାରଣ ଆପଣଙ୍କ ପରିବାର ହେଉ ଖ୍ରୀଷ୍ଟଙ୍କର ପରିଚୟ। ସେଥିପାଇଁ ପରମେଶ୍ୱର ପରିବାରକୁ ପ୍ରତିଷ୍ଠା କରିଅଛନ୍ତି। ଆପଣଙ୍କର ପରିବାର ହେଉ ଖ୍ରୀଷ୍ଟଙ୍କର ପରିଚୟ। ଏହା ଗୋଟିଏ ଖ୍ରୀଷ୍ଟିୟ ପରିବାର ଅଟେ। କାରଣ ପରିବାର ଯେହେତୁ ଗୋଟେ ମଙ୍ଗଳଦାନ ଅଟେ, ଯାକୁବ ପୁସ୍ତକ 1 ପର୍ବର 17 ପଦରେ ସମସ୍ତ ଦାନ ସିଦ୍ଧବର ମଙ୍ଗଳଦାନ ଉର୍ଦ୍ଧ୍ୱରୁ ଅର୍ଥାତ୍ ପିତାଙ୍କ ଠାରୁ ଆସିଥାଏ। ଗୃହ ଓ ଧନ ପିତୃଲୋକ ଦେଇ ଆସିଥାଏ। ଗୃହ ଓ ଧନ ପିତୃଲୋକଙ୍କ ଦ୍ୱାରା ଆସିଥାଏ। ଗୃହ କହିଲେ ପରିବାର। ଗୃହ ଓ ଧନ ପିତୃଲୋକ ଦ୍ୱାରା ଆସିଥାଏ, ଅର୍ଥାତ୍ ପରିବାର ପିତୃଲୋକଙ୍କ ମଧ୍ୟ ଦେଇ ଆସିଥାଏ, କିନ୍ତୁ ଭାର୍ଯ୍ୟା ସଦାପ୍ରଭୁଠାରୁ ପ୍ରାପ୍ତ। କାରଣ ସଦାପ୍ରଭୁ ପରିବାର ଗଠନ କରିବାରେ ସେ ସାହାଯ୍ୟ କରନ୍ତି। ସିଏ ଗଠନ କରିଛନ୍ତି ଭାର୍ଯ୍ୟା ଯୋଗେଇ। ତ ସେଥିପାଇଁ ପରିବାର ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଆଜି ଆମମାନଙ୍କର ପରିବାର ବିନାଶମୁଖୀ ନା ଆଜି ଆମମାନଙ୍କର ପରମେଶ୍ୱରଙ୍କର ନିକଟରେ ଆମମାନଙ୍କର ପରିବାର ରହିଅଛି? ଆଜି ଆପଣଙ୍କୁ ପରମେଶ୍ୱର ପରିବାର ଦେଇଅଛନ୍ତି। ମାଥିଉ ପୁସ୍ତକ 10 ପର୍ବର ତାର 13 ପଦ ଅନୁସାରେ ସେ ଯୋଗ୍ୟ ଲୋକକୁ ପ୍ରଦାନ କରନ୍ତି, ଯୋଗ୍ୟ ଲୋକକୁ ପ୍ରଦାନ କରନ୍ତି। ଏବ୍ରୀ ପୁସ୍ତକ ତାର 3 ପର୍ବର 4 ପଦ ଅନୁସାରେ ଯେକୌଣସି ଗୃହ ଯେ କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ। ଗୃହ କହିଲେ ପରିବାର, କିନ୍ତୁ ପ୍ରତିଟି ବିଷୟର ସ୍ଥାପନକର୍ତ୍ତା, ଆପଣଙ୍କ ପରିବାର ସ୍ଥାପନକର୍ତ୍ତା ଈଶ୍ୱର ଅଟନ୍ତି, ଈଶ୍ୱର ଅଟନ୍ତି, ଈଶ୍ୱର ଅଟନ୍ତି। କାହାକୁ ପରିବାର ଦିଆଯାଏ? ପରିବାର ସୁଖ, ପରିବାର ଶାନ୍ତି କାହାକୁ ଦିଆଯାଏ? ମାଥିଉ ପୁସ୍ତକ 7 ପର୍ବର 25 ପଦ ଅନୁସାରେ ଯେଉଁ ପରିବାର ଲୋକମାନେ ଶୈଳ ସହିତ, ଅର୍ଥାତ୍ ପଥର ଉପରେ ତାଙ୍କର ମୂଳଦୁଆ ସ୍ଥାପନ ହେଇଥାଏ, ବାଲୁ ଉପରେ ନୁହେଁ, ପଥର ଉପରେ ତାଙ୍କର ମୂଳଦୁଆ ସ୍ଥାପନ ହେଇଥାଏ। ପଥର ସହିତ ସେମାନଙ୍କର ସମ୍ପର୍କ, ଅର୍ଥାତ୍ ସେଇ ଶୈଳ, ଆତ୍ମିକ ଶୈଳ ସହିତ ଯେଉଁମାନଙ୍କର ସମ୍ପର୍କ ଥାଏ, ସେଇମାନଙ୍କୁ ପରମେଶ୍ୱର ପରିବାର ଦିଅନ୍ତି। ସେମାନଙ୍କୁ ପରମେଶ୍ୱର ପରିବାର ଦିଅନ୍ତି। ସେଥିପାଇଁ ଏବେ ପରମେଶ୍ୱର ଆମମାନଙ୍କୁ ପରିବାର ଦେଲେ। ମାଥିଉ ପୁସ୍ତକ 23 ପର୍ବର 38 ପଦରେ କହିଲେ, ଦେଖ, ତୁମମାନଙ୍କର ଗୃହ ତୁମମାନଙ୍କର ହସ୍ତରେ ମୁଁ ଛାଡ଼ି ଦେଇ ଯାଉଅଛି। ଗୃହ କହିଲେ ପରିବାରକୁ ବୁଝାଏ। ଗୃହ କହିଲେ ପରିବାରକୁ ବୁଝାଏ। ଯେତେବେଳେ ହିଜକୀୟ ରାଜା, ଯିଶାଇୟ ପୁସ୍ତକ 29 ପର୍ବର 1 ପଦ, ଯେତେବେଳେ ହିଜକୀୟ ରାଜାଙ୍କର ଅସୁସ୍ଥତା ଆସିଲା, ପରମେଶ୍ୱର ତାଙ୍କୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ପଠେଇଲେ ଏବଂ ଯିଶାଇୟ ଭବିଷ୍ୟତ ବକ୍ତା ଆସି ତାଙ୍କୁ କହିଲେ, ତୁମ୍ଭେ ଆପଣା ଗୃହ ବିଷୟରେ ସଜାଡ଼। ଗୃହ ମାନେ ଗୃହ ସଜାଡ଼ ମାନେ ଘରନ୍ଦର ଓଳନ୍ଦ ସଫା କରିବା, ଘରନ୍ଦର ଖିଡ଼ିକି ସବୁ ସଫା କରିବା, ଏଇଟା ସଜାଡ଼ିବା ନୁହେଁ। ଆପଣା ପରିବାରକୁ ଯତ୍ନ ତତ୍ତ୍ୱ ନିଅ, ପରିବାର ବିଷୟରେ ସଚେତନ ହୁଅ, ପରିବାରକୁ ଯତ୍ନ ତତ୍ତ୍ୱ ନେଇ ତାକୁ ସଜାଡ଼, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କର। ତୁମମାନଙ୍କର ପିଲାମାନେ ଅବାଟକୁ ଚାଲିଗଲେଣି। ପିଲାମାନେ 12ଟା ପର୍ଯ୍ୟନ୍ତ, ସେଇ ଦିନର ନେଟ୍ ଶେଷ ହେବା ପର୍ଯ୍ୟନ୍ତ ନେଟ୍ରେ ବସୁଅଛନ୍ତି, ପରମେଶ୍ୱରଙ୍କର ଉପାସନା କରିବା ପାଇଁ ଆଗ୍ରହ ନୁହନ୍ତି। ଗୃହ ବିଷୟରେ ସଜାଡ଼। ଏଥିପାଇଁ କହିଲା, ତୁମମାନଙ୍କ ଗୃହ ତୁମମାନଙ୍କର ହସ୍ତରେ ଛାଡ଼ି ଦିଆଯାଉଅଛି। ଆଜି ପରିବାର ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। କାରଣ ହିତୋପଦେଶ ପୁସ୍ତକ 24 ପର୍ବର 3 ପଦରେ ଜ୍ଞାନରେ ଗୃହ ନିର୍ମିତ ହୁଏ, ଜ୍ଞାନରେ ଗୃହ ନିର୍ମିତ ହୁଏ ଆଉ ବୁଦ୍ଧିରେ ତାହା ସ୍ଥିର ହୁଏ। ପରିବାରକୁ ପରିଚାଳନା କରିବା ପାଇଁ, ପରିବାରକୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରାଇବା ପାଇଁ ବୁଦ୍ଧି ଆଉ ଜ୍ଞାନର ଆବଶ୍ୟକତା ରହିଅଛି। ଆଉ ବୁଦ୍ଧି ଜ୍ଞାନ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆସିଥାଏ। କାରଣ ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। ତ ସେଥିପାଇଁ ଆଜି ଆମମାନଙ୍କର ପରିବାର ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କର ଆଦେଶ। ଯିରିମିୟ ପୁସ୍ତକ 29 ପର୍ବର 5 ପଦ, ଲେଖାଗଲା, ମୁଁ ଟିକେ ପଢ଼ିଦେବି। ତୁମମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ଏଇଟା ତ ଗୃହ ବିଷୟରେ କୁହାଗଲା। ୬ ପଦରେ, ତୁମମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ର କନ୍ୟା ଉତ୍ପାଦନ କର, ଆଉ ତୁମମାନଙ୍କର ପୁତ୍ର କନ୍ୟା ପୁତ୍ର ଗଣକୁ ଭାର୍ଯ୍ୟା ଗ୍ରହଣ କରାଅ, ତୁମମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ, ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମମାନେ ସେଠାରେ ବର୍ଦ୍ଧିଷ୍ଣୁ ହୋଇ ଉଣା ହୁଅ ନାହିଁ। ଅର୍ଥାତ୍ ତୁମମାନେ ପରିବାର ଗଠନ କର। ଏହା ପରମେଶ୍ୱରଙ୍କର ଆଦେଶ, ଏହା ପରମେଶ୍ୱରଙ୍କର ଯୋଜନା, ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ସଂକଳ୍ପ। ଆଜି ପରିବାର ଆମମାନଙ୍କୁ ଦିଆଯାଇଅଛି, ତାର ଯତ୍ନ ତତ୍ତ୍ୱ ନେବାର ଦାୟିତ୍ୱ ମଧ୍ୟ ଆମମାନଙ୍କର ଅଟେ। କାରଣ ପରମେଶ୍ୱର ତ ପରିବାର ସ୍ଥାପନ କରି ଆପଣଙ୍କ ହାତରେ ମୋ ହାତରେ ଦେଇଅଛନ୍ତି। ତାକୁ ଯଦି ଆଜି ଆମମାନେ ଯତ୍ନ ତତ୍ତ୍ୱ ନ ନେଉ, ଅଭିଶାପ ମୋର ପ୍ରିୟ ବନ୍ଧୁଗଣ। ଏହା ମଧ୍ୟ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ଆଉ ଯେ ଈଶ୍ୱରଙ୍କର କାର୍ଯ୍ୟ ହେଳା ଭାବରେ କରେ, ସେ ତ ଶ୍ରାପିତ ଅଟେ, ଯିରିମିୟ ପୁସ୍ତକ 39 ଅଧ୍ୟାୟର 10 ପଦ ଅନୁସାରେ। ସେଥିପାଇଁ ପ୍ରଥମ ତିମୋଥି ପୁସ୍ତକ 5 ପର୍ବର 8 ପଦ, ପ୍ରଥମ ତିମୋଥି ପୁସ୍ତକ 5 ପର୍ବର 8 ପଦ, ଯଦି କେହି ଆପଣା ଆତ୍ମୀୟ ବିଶେଷ କରି ଆପଣା ପରିବାର ଯତ୍ନ ନ ନିଏ, ଆପଣା ଆତ୍ମୀୟମାନଙ୍କର ମଧ୍ୟ ଯତ୍ନ ନେବାର ଆବଶ୍ୟକତା ରହିଅଛି, ଆପଣା ବିଶେଷ କରି ଆପଣା ପରିବାରର ଯତ୍ନ ନେବାର ଆବଶ୍ୟକତା ରହିଅଛି। ଯଦି କେହି ଆପଣା ଆତ୍ମୀୟ ବିଶେଷ କରି ଆପଣା ପରିବାର ଯତ୍ନ ନ ନିଏ, ସେ ବିଶ୍ୱାସ ମତ ପରିତ୍ୟାଗ କରିଅଛି, ପୁଣି ସେ ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ ଅଟେ। ସେ ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ ଅଟେ। ଅର୍ଥାତ୍ ଅବିଶ୍ୱାସୀ ଯେଉଁ ଦଣ୍ଡ ପାଇବ, ସେଇ ଦଣ୍ଡର ଅଧିକାରୀ ସେ ହେବ। ଆପଣା ପରିବାର ଯତ୍ନ ତତ୍ତ୍ୱ ନେବାର ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 11:29 ପଦରେ, ଯେ ଆପଣା ପରିବାରକୁ ଦୁଃଖ ଦିଏ, ଦୁଃଖ ଦିଏ ମାନେ କ'ଣ? ଆମେ ଜାଣିଶୁଣି ଦୁଃଖ ଦେବା, ଯତ୍ନ ତତ୍ତ୍ୱ ନେଇ ଅବହେଳା କରିବା, ସେମାନଙ୍କର ଆତ୍ମିକ ଜୀବନ ପ୍ରତି ଅବହେଳା କରୁ କରୁ ସେମାନେ ଯଦି ଶୈତାନ ପଥକୁ ଚାଲିଯାଆନ୍ତି, ଆଉ ଶୈତାନ ଠାରୁ ସେମାନେ ସୁଖ ତ ପାଇବେ ନାହିଁ, ଦୁଃଖ ହିଁ ପାଇବେ। ଯେ ଆପଣା ପରିବାରକୁ ଦୁଃଖ ଦିଏ, ସେ ବାୟୁ ରୂପ ଅଧିକାର ପାଏ, କୌଣସି ବିଷୟ ଧରିପାରିବ ନାହିଁ। ବାୟୁ ରୂପ ଅଧିକାର, ତାର ଅଧିକାର କେବଳ ବାୟୁ ହେବ, ଆଉ କିଛି ନୁହଁ। ଅର୍ଥାତ୍ ବାୟୁରେ କିଛି ନାହିଁ, ସେ କିଛି ପାଇବ ନାହିଁ, କୌଣସି ମୂଲ୍ୟବାନ ବିଷୟ ନାହିଁ ତାର, ସେ କିଛି ପାଇବ ନାହିଁ, ଶୂନ୍ୟ ବିଷୟ ପାଇବ ସେ। ସେ ବାୟୁ ରୂପ ଅଧିକାର ପାଏ। ହିତୋପଦେଶ ପୁସ୍ତକ 19 ଅଧ୍ୟାୟରେ 26 ପଦ, ଯେ ଆପଣା ମାତାକୁ ତଡ଼ି ଦିଏ, ସେ ଲଜ୍ଜାକର ଓ ଅପମାନଜନକ ସନ୍ତାନ ଅଟେ। ତାର ପୁରସ୍କାର କ'ଣ ହେବ? ପୁରସ୍କାର ତ ନୁହେଁ, ତାର ପ୍ରତିଫଳ ପରିଣାମ ଲଜ୍ଜା ଓ ଅପମାନ ଅଟେ, ଅପମାନ ଅଟେ। ହିତୋପଦେଶ ପୁସ୍ତକ 27 ଅଧ୍ୟାୟର 16 ପଦ, ଯେ ଆପଣା ପିତାମାତାଙ୍କୁ ଅବଜ୍ଞା କରେ, ସେ ଶାପଗ୍ରସ୍ତ ହେବ। ଯେ ଆପଣା ପିତାମାତା ମାନେ କେବଳ ପିତାମାତା ନୁହେଁ, ଶାଶୁ ଶ୍ୱଶୁର ମଧ୍ୟ, ଯେ ଆପଣା ପିତାମାତାଙ୍କୁ ଅବଜ୍ଞା କରେ, ସେ ଶାପଗ୍ରସ୍ତ ହେବ, ସେ ଶାପଗ୍ରସ୍ତ ହେବ। ପରିବାର ଯତ୍ନ ନେବାର ଆବଶ୍ୟକତା ରହିଅଛି, କାରଣ ପରିବାର ପରମେଶ୍ୱରଙ୍କର ମଙ୍ଗଳ ଦାନ ଅଟେ। ପରିବାର ପରମେଶ୍ୱରଙ୍କ ଦ୍ୱାରା ସ୍ଥାପନ କରାଯାଇଅଛି। ପରିବାର ନୋହ ତାଙ୍କର ପରିବାରକୁ ରକ୍ଷା କରିବା ପାଇଁ ଗୋଟେ ଅଦ୍ଭୁତ କାର୍ଯ୍ୟ କଲେ, କେବେ ଦେଖିନଥିବା କାର୍ଯ୍ୟ। ପରମେଶ୍ୱର ତାଙ୍କୁ ଅବଶ୍ୟ ଗାଇଡ କଲେ, ତୁମେ ଏତିକି ହାତରେ ବନେଇବ, ଏଇ ପ୍ରକାର ବନେଇବ, ସେ ପ୍ରକାର ବନେଇବ। କିନ୍ତୁ ବହୁତ ବର୍ଷ ପର୍ଯ୍ୟନ୍ତ ସେ ନିର୍ମାଣ କରିଚାଲିଲେ। କ'ଣ ପାଇଁ? ଆପଣା ପରିବାର ସୁରକ୍ଷା ନିମନ୍ତେ। ଏବ୍ରୀ ପୁସ୍ତକ 11:7, ବିଶ୍ୱାସୀ ଥିଲେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, ସେଥିପାଇଁ ଆପଣା ପରିବାରର ସୁରକ୍ଷା ନିମନ୍ତେ ସେ କାର୍ଯ୍ୟ କରିପାରିଲେ। ଆଜି ଆମମାନଙ୍କର ପରିବାରର ସୁରକ୍ଷା ନିମନ୍ତେ ଆମମାନେ କ'ଣ କରୁଅଛୁ? ବିଶ୍ୱାସୀମାନଙ୍କୁ ପ୍ରଭୁ ରକ୍ଷା କରିବେ। ଆଜି ପରିବାରର ମୁଖ୍ୟ ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ସେ ପ୍ରତ୍ୟାଶିତ ବିଷୟ ପାଇବା ପାଇଁ ବିଶ୍ୱାସୀ ହେବାର ଆବଶ୍ୟକତା ରହିଛି ପରିବାର ନିମନ୍ତେ, ପରିବାର ନିମନ୍ତେ। ପରିବାରର ମୁଖ୍ୟ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ହେବାର ଆବଶ୍ୟକତା ରହିଅଛି। ପରିବାରର ମୁଖ୍ୟ ସେ ପିଲାମାନଙ୍କ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯୁବା ଅବସ୍ଥାରେ ସେମାନଙ୍କର ବସିବା, ସେମାନଙ୍କର ଉଠିବା, ସେମାନଙ୍କର ଚାଲିଚଳନ କ'ଣ, ସେମାନେ ପିତାମାତାଙ୍କୁ ଲୁଚଉଅଛନ୍ତି, କେଉଁ ବିଷୟରେ ବେଶୀ ଆସକ୍ତ ହେଉଛନ୍ତି, କେଉଁମାନଙ୍କ ସହିତ ବେଶୀ ସହଭାଗିତା ସ୍ଥାପନ କରୁଅଛନ୍ତି, ଏ ବିଷୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ନଚେତ୍ ଖାଲି ଯଦି ଟଙ୍କା ରୋଜଗାର କରିବା ପଛରେ ଯଦି ଦୌଡ଼ୁ, ଆମେ ପିଲାମାନଙ୍କ ଉପରେ ଯଦି ଦୃଷ୍ଟି ନ ଦେଉ, କାନ୍ଦିବେ, ପରେ ପରେ କାନ୍ଦିବେ। ସେଇ ପିଲାମାନଙ୍କ ଦ୍ୱାରା ପରିବାର ମଧ୍ୟରେ ବିନାଶ ଉପସ୍ଥିତ ହେବ, ବିନାଶ ଉପସ୍ଥିତ ହେବ। ସେଥିପାଇଁ ପରିବାର ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ପରିବାର ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ଆମମାନଙ୍କର ପରିବାର ଫାଉଣ୍ଡେସନ ପରମେଶ୍ୱରଙ୍କର ସେଇ ଶୈଳ ଉପରେ ହେବାର ଆବଶ୍ୟକତା ରହିଅଛି। ବୁଦ୍ଧିର ସହିତ ହେବାର ଆବଶ୍ୟକତା ରହିଅଛି। କାରଣ ପ୍ରେରିତ ପୁସ୍ତକ 10 ଅଧ୍ୟାୟର 2 ପଦ, କର୍ଣ୍ଣିଲିୟଙ୍କ ପରିବାର ସମସ୍ତେ ବାପ୍ତିଜିତ ହେଲେ। ଆଜି ଆମମାନଙ୍କ ପରିବାର ସମସ୍ତେ ମନ ପରିବର୍ତ୍ତନକାରୀ ବାପ୍ତିଜିତ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ କି? କାରଣ ପରିବାର ମଧ୍ୟରେ ପକ୍ଷପାତ କରିବା ଏକ ଭୟଙ୍କର ବିପଦ ଅଟେ। ସାବଧାନ। ପରିବାର ମଧ୍ୟ, ପରିବାର ଈଶ୍ୱରଙ୍କର ନାମରେ ଖ୍ୟାତ ପରିବାର ମଧ୍ୟ ବିନାଶମୁଖୀ ହେଇପାରେ। ଏଲି ଯାଜକଙ୍କ ବିଷୟକୁ ଆମେ ମନେ ପକାଇ ପାରୁ। ଏଲି ଯାଜକଙ୍କ ବିଷୟକୁ ଆମେ ମନେ ପକାଇ ପାରୁ। ପ୍ରଥମ ସାମୁଏଲ ପୁସ୍ତକ 2 ପର୍ବର 12 ପଦ, 30 ପଦ। ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥାଇ ପରମେଶ୍ୱରଙ୍କର ନାମରେ ଖ୍ୟାତ ପରିବାର ମଧ୍ୟ ବିନାଶମୁଖୀ ହେଇଯାଇପାରେ। ସାବଧାନ ହେବାର ଆବଶ୍ୟକତା ରହିଅଛି। କର୍ଣ୍ଣିଲିୟଙ୍କ ପରିବାର ସପରିବାର ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ। ଆଜି ଆମମାନଙ୍କ ପରିବାର ସପରିବାର ପ୍ରଭୁ ଭୟକାରୀ ଅଛନ୍ତି? ପ୍ରେରିତ ପୁସ୍ତକ 16 ପର୍ବର 34 ପଦରେ କାରାରକ୍ଷକ ସପରିବାର ସେମାନେ ବାପ୍ତିଜିତ ହେଲେ। ଆଜି ଆମମାନଙ୍କ ପରିବାର ସପରିବାର ବାପ୍ତିଜିତ କି? ପରିବାର ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଆଉ ଯିହୋଶୂୟ ସଚେତନ ଥିଲେ, ସେଥିପାଇଁ କହିଲେ, ମୁଁ ଓ ମୋର ପରିବାର, ମୁଁ ଓ ମୋର ପରିବାର ଆମମାନେ ପରମେଶ୍ୱରଙ୍କର ସେବା କରିବୁ। ମୁଁ ଏକଲା କରିବି ନାହିଁ, ଆମମାନେ ପରମେଶ୍ୱରଙ୍କର ସେବା କରିବୁ, ଆମମାନେ ପରମେଶ୍ୱରଙ୍କର ସେବା କରିବୁ। ସେଥିପାଇଁ ପରିବାର ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଆଉ ଗୋଟିଏ ପରିବାର ମୁଖିଆ ଭାବରେ ଆମମାନେ ଜୋସେଫଙ୍କର ଜୀବନରେ ଦେଖିପାରୁ। ଯୀଶୁଙ୍କର ଜାଗତିକ ପିତା ଜୋସେଫ, ସେ ଧାର୍ମିକ ଥିଲେ ବୋଲି ଲେଖାଯାଇଅଛି। ସେଥିପାଇଁ ପରମେଶ୍ୱର ତାଙ୍କ ପରିବାରକୁ ମନୋନୀତ କଲେ। ସେଥିପାଇଁ ପରମେଶ୍ୱର ତାଙ୍କ ପରିବାରକୁ ମନୋନୀତ କଲେ, ଆସୁଥିବା ଆପଦ ବିପଦରୁ ସୁରକ୍ଷା କରୁଛନ୍ତି, ନିର୍ଦ୍ଦେଶ ଦେଉଅଛନ୍ତି। ସେ ଧାର୍ମିକ ଥିଲେ। ଆଜି ପରିବାର ମୁଖ୍ୟ ଧାର୍ମିକ ଥିବାର ଆବଶ୍ୟକତା ରହିଅଛି। ଆୟୁବଙ୍କ ବିଷୟରେ, କାଳେ ମୋର ସନ୍ତାନ ସନ୍ତତି ମାନେ ପାପ କରିଥିବେ, ଏଥିପାଇଁ ସେ ରୀତି ଅନୁଯାୟୀ ଆପଣା ସନ୍ତାନ ସନ୍ତତିମାନଙ୍କ ଉପରେ ଦୃଷ୍ଟି ଦେଇ ସେମାନଙ୍କୁ ସେ ପବିତ୍ର କରୁଅଛନ୍ତି। କାରଣ ଗୀତ ସଂହିତା ପୁସ୍ତକ 115 ଗୀତର 13 ପଦ 14 ପଦ ଅନୁସାରେ ପିତା ମାତାଙ୍କର କର୍ମ ଦ୍ୱାରା ସନ୍ତାନମାନେ ଆଶୀର୍ବାଦ ପାଆନ୍ତି। ପିତାମାତାଙ୍କର କର୍ମ ଦ୍ୱାରା ସନ୍ତାନମାନେ ଆଶୀର୍ବାଦ ପାଆନ୍ତି। ଭୟକାରୀ ସାନ ବଡ଼ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତି। ସେଥିପାଇଁ ତୁମର ସେମାନଙ୍କର କର୍ମ ଦେଖି ପରମେଶ୍ୱର କହିଲେ, ତୁମର ସନ୍ତାନମାନଙ୍କୁ ଆହୁରି ବୃଦ୍ଧି କରନ୍ତୁ, ଜ୍ଞାନରେ, ଅନୁଗ୍ରହରେ, ଆୟୁରେ, ପ୍ରତିଟି ବିଷୟରେ ଆହୁରି ଅଧିକରୁ ଅଧିକ ବୃଦ୍ଧି କରନ୍ତୁ। ଗୋଟିଏ ପରିବାରର ମୁଖିଆ ଭାବରେ ଯାହାକୁ ପରମେଶ୍ୱର ଦାୟିତ୍ୱ ଦେଇଛନ୍ତି ପରିବାର ପରିଚାଳନା କରିବା ପାଇଁ ଜାଗତିକ ଭାବରେ, ତାଙ୍କର କର୍ତ୍ତବ୍ୟ ଯିଶାଇୟ ପୁସ୍ତକ 38 ଗୀତର 38 ନମ୍ବର ଅଧ୍ୟାୟର 19 ପଦ, ପିତା ଆପଣା ସନ୍ତାନଗଣକୁ ସତ୍ୟତା ବିଷୟରେ ଜଣେଇବ। ସେଥିପାଇଁ ପିତା ନିଜେ ସତ୍ୟତା ବିଷୟରେ ଜାଣିଥିବାର ଆବଶ୍ୟକତା ରହିଅଛି। ପିତା ସତ୍ୟତାରେ ଆଚରଣ କରୁଥିବାର ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କର ଆଦେଶ। ଯୋଏଲ ପୁସ୍ତକ 1 ପର୍ବର 3 ପଦରେ, ତୁମମାନେ ଆପଣା ସନ୍ତାନ ସନ୍ତତିଗଣକୁ ଜଣେଇବ। ଏହା ଗୋଟିଏ ପିତାଙ୍କର କର୍ତ୍ତବ୍ୟ ଅଟେ। ଏହା ଗୋଟେ ପିତାଙ୍କର କର୍ତ୍ତବ୍ୟ ଅଟେ। ମାଥିଉ ପୁସ୍ତକ 7 ପର୍ବର 9 ପଦରେ ପ୍ରଭୁ ଯୀଶୁ କହିଲେ, ତୁମମାନେ ଜାଗତିକ ପିତା ହେଇ ଗୋଟିଏ ଉତ୍ତମ ପିତା ଭାବରେ ଆପଣା ସନ୍ତାନ ସମୟ ଉତ୍ତମ ବିଷୟ ଦେଇପାର, ତେବେ ସେ ସ୍ୱର୍ଗସ୍ଥ ପିତା, ତାଙ୍କ ନିକଟରେ ପାପର ଲେଶ ମାତ୍ର ନାହିଁ, ସେ କି ପ୍ରକାର ଦେବେ? ଆଜି ପରିବାର ବିଷୟରେ ସଚେତନ ହେବାର ଦିନ ଅଟେ। ପରିବାର ବିଷୟରେ ଆମମାନେ ସଚେତନ ହେଉ, କାରଣ ଖ୍ରୀଷ୍ଟୀୟ ଗୃହ ଦିବସ ପାଳନ କରିବା ପାଇଁ ଆମମାନେ ଯାଉଅଛୁ।
ଏଫିସୀୟ ପୁସ୍ତକ 6 ପର୍ବର 4 ପଦରେ କୁହାଗଲା, ଆପଣ ସନ୍ତାନ ସନ୍ତତିମାନଙ୍କୁ ଅର୍ଥାତ୍ ପରିବାରକୁ ପ୍ରଭୁଙ୍କର ଶିକ୍ଷାରେ ପ୍ରତିପାଳନ କର। ପ୍ରତିପାଳନ କରିବାର ଅର୍ଥ ନୁହେଁ ଯେ ସେମାନଙ୍କୁ ଆମେ ୱେଲ୍ ଟ୍ୟୁସନ୍ ଦେବା, ୱେଲ୍ ଫୁଡ୍ ଦେବା, ୱେଲ୍ କ୍ଲଥ୍ ଦେବା, ୱେଲ୍ ଏଜୁକେସନ୍ ଦେବା, ସେଇଟା ସେତିକିରେ ଯଥେଷ୍ଟ ନୁହେଁ। ପ୍ରଭୁଙ୍କର ଶିକ୍ଷାରେ ପ୍ରତିପାଳନ କର ବୋଲି କୁହାଯାଇଅଛି। ଆଉ ଯଦି ନ କରୁ, ସେମାନଙ୍କ ସକାଶୁ ଯଦି ଈଶ୍ୱରଙ୍କର ବାକ୍ୟ ନିନ୍ଦିତ ହୁଏ, ତୀତସ ପୁସ୍ତକ 2 ପର୍ବର 4 ପଦରୁ 6 ପଦ 8 ପଦ ପର୍ଯ୍ୟନ୍ତ ଯଦି ପଢ଼ୁ, ଯେପରି ଈଶ୍ୱରଙ୍କର ବାକ୍ୟ ନିନ୍ଦିତ ନ ହୁଏ, ଯୁବକମାନଙ୍କୁ ଆତ୍ମସଂଯମୀ, ଯୁବତୀମାନଙ୍କୁ ସନ୍ତାଳ ବଛଳା, ପରିବାର ପରିଚାଳନା, ନିଜେ ଆଚରଣରେ ଉତ୍ତମ ଆଦର୍ଶ ଶିକ୍ଷା ଏବଂ ଅକୃତ୍ରିମ ବିଷୟ ଗଭୀର ଭାବରେ ସେମାନଙ୍କ ନିକଟରେ ପ୍ରକାଶ କର। ହିତୋପଦେଶ ପୁସ୍ତକ 22 ପର୍ବର 6 ପଦ, ଗନ୍ତବ୍ୟ ପଥରେ ସେମାନଙ୍କୁ ଶିକ୍ଷିତ କରାଅ। ପରିବାର ବିଷୟ ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟୀୟ ଗୃହ ପରିଦର୍ଶନ ଏହି ପର୍ବ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ଆମେମାନେ ସଚେତନ ହେଉ ଆଉ ସେଥିପାଇଁ ନିଜ ପରିବାର ବିଷୟରେ ଆମେମାନେ ଚିନ୍ତା କରିବା ଆବଶ୍ୟକତା ରହିଛି ଯେ ଆମ ପରିବାରର ଆତ୍ମିକ ସ୍ଥିତି କି ପ୍ରକାର ଅଟେ, ଆମ ପରିବାର କାହା ଉପରେ ନିର୍ଭର କରନ୍ତି, ପିଲାମାନଙ୍କୁ ଆମେ କେଉଁ ବିଷୟ ଶିକ୍ଷା ଦେଉଛୁ, ଆମର ବ୍ୟାଙ୍କ ବାଲାନ୍ସ ଉପରେ ନା ଆମର ପାଠପଢ଼ା ଉପରେ ନା ଆମମାନଙ୍କର ଟ୍ୟାଲେଣ୍ଟ ଉପରେ ନିର୍ଭର କରିବା ନା ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଛି। ପିଲାମାନେ କ'ଣ ଶିଖୁଅଛନ୍ତି ସେ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। ଏହି ପାରିବାରିକ ଶିକ୍ଷା ବିଷୟରେ ତୁମେ ଆଜି ଆମମାନଙ୍କୁ ସଚେତନ କରେଇଥିବାରୁ ଧନ୍ୟବାଦ ହେଉ। ଯେ ଜଣାମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ଦୟା ଉପରେ ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ପ୍ରତିଟି ପରିବାର ଯେପରି ତୁମ ନିମନ୍ତେ ଉଦ୍ଯୋଗ ହେଇପାରିବ, ପବିତ୍ରତାର ପଥରେ ଧାର୍ମିକତାର ପଥରେ ଗମନ କରି ସ୍ଥାୟୀ ହେଇପାରିବେ, ସ୍ଥିର ରହିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ବିଶେଷ କରି ଖ୍ରୀଷ୍ଟିୟ ପରିବାରମାନଙ୍କର ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଅନୁଗ୍ରହ କର, ତୁମର ପରିଚୟ ତୁମେ ପ୍ରଦାନ କର, ତୁମେ ଦୟା ଉପରେ ଦୟା କର ପ୍ରଭୁ। ଯେପରି ଖ୍ରୀଷ୍ଟିୟ ପରିବାରର ଯୁବା ଯୁବତୀମାନେ କୌଣସି ପ୍ରକାର ଅବିଶ୍ୱାସୀ ସହିତ ଯୋଚା ନ ଯାଆନ୍ତି, ଅସମାନ ଜୁଆଳିରେ ଯେପରି ଯୋଚା ନ ଯାଆନ୍ତି, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର। ଯେଉଁ ପରିବାରମାନଙ୍କରେ ପ୍ରଭୁ ଅବାଧ୍ୟ ସନ୍ତାନମାନେ ଅଛନ୍ତି, ପିତାମାତାଙ୍କୁ ଅସମ୍ମାନ ଅନାଦର କରୁଥିବା ସନ୍ତାନମାନେ ଅଛନ୍ତି, ସେମାନଙ୍କୁ ସଚେତନତାର ଜ୍ଞାନ ଦିଅ, ବୁଦ୍ଧି ଦିଅ ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ତାହା କରି ଯେ ସେମାନେ ଅଭିଶାପ ଆଣୁଅଛନ୍ତି, ତାହା ଯେପରି ବୁଝିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରତିଟି ଖ୍ରୀଷ୍ଟିୟ ପରିବାର ପ୍ରତ୍ୟେକ ସଦସ୍ୟମାନଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord, praise the Lord. Shubhra Singh ମହାଶୟ, ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ ବିଶେଷ କରି ଆପଣମାନେ ପ୍ରାର୍ଥନାରେ ସ୍ମରଣ କରୁଥିବେ। ବିଶେଷ ପ୍ରାର୍ଥନା ମୋ ପିଲାମାନଙ୍କର ପାଠପଢ଼ା ଏବଂ ସେମାନଙ୍କର ପାଠପଢ଼ାର ଆବଶ୍ୟକତା ପୂରଣ ନିମନ୍ତେ ଆପଣମାନେ ପ୍ରାର୍ଥନା କରୁଥିବେ। ଏବଂ ପ୍ରତ୍ୟେକ ପରିବାର ଯେପରି ପରିବାରର ଯୁବା ଯୁବତୀମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇ ସେଇ ପରିଚୟ ମଧ୍ୟରେ ଗମନ କରିବେ, ଏଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରୁଥିବେ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜିର ଦିନରେ ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। କିରଣ କୁମାର ଛତ୍ରିଆ ଭାଇ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କରନ୍ତୁ। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ଦୟାପୂର୍ବକ ମୋତେ ଲେଖନ୍ତୁ ଆଉ ମିଳିମିଶି ଆମେ ପ୍ରାର୍ଥନା କରିବା। ଯଦି କୌଣସି ବାକ୍ୟର ସମ୍ବନ୍ଧୀୟ ବିଷୟ ଜାଣିବାର ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, କାରଣ ତଳେ ମୋର ଦୁଇଟି ନମ୍ବର ଲେଖା ଅଛି। ମାନେ ମିଳିମିଶି ଆମମାନେ ବାକ୍ୟ ଆଲୋଚନା କରିବା। Praise the Lord.